ନମସ୍କାର, ରାୟଗଡ଼ା ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ପ୍ରଥମ ହେଡଲାଇନ୍। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ରାୟଗଡ଼ା, କୋଭିଡ-19 ପ୍ରଭାବରେ ସାରା ପୃଥିବୀରେ କୋକୁଆ ଭୟ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି କରୋନାକୁ ପ୍ରତିହତ କରିବା ପାଇଁ ଦେଶର ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ପଦକ୍ଷେପ ମାନ ଗ୍ରହଣ କରାଯାଇଛି। ଓଡ଼ିଶା ସରକାର ସମସ୍ତ କ୍ଷେତ୍ରରେ ଆଗୁଆ ପଦକ୍ଷେପ ଗ୍ରହଣ କରିଥିବାରୁ ରାଜ୍ୟରେ ଏହାକୁ ଅଧିକ ମାତ୍ରାରେ ରୋକାଯାଇପାରିଛି। ସେହିପରି ଜିଲ୍ଲାପାଳ ରାୟଗଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଯୋଗୁଁ ରାୟଗଡ଼ା ଜିଲ୍ଲାରେ ସେଭଳି କୌଣସି ରୋଗୀର ଚିହ୍ନଟ ହୋଇନାହିଁ। 6ଟି ପର୍ଯ୍ୟାୟରେ ଟେଷ୍ଟିଂ ପାଇଁ ପଠାଯାଇଥିବା ନମୁନା ମଧ୍ୟରୁ ସମସ୍ତ ନମୁନା ନେଗେଟିଭ୍ ରହିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। କରୋନାର ମୁକାବିଲା କରିବା ପାଇଁ ଜିଲ୍ଲାରେ ଗଢ଼ି ଉଠିଥିବା ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ କୋଭିଡ-19ର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ରିଲିଫ ପାଣ୍ଠିକୁ ଜିଲ୍ଲାପାଳ ରାୟଗଡ଼ା ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ଜରିଆରେ ଆର୍ଥିକ ସହାୟତା ଦେଇଥିବା ବେଳେ ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ନିଜ ତିଆରି ମାସ୍କ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଆଦିବାସୀ ସେବା ସଂଘ ରାୟଗଡ଼ା ପକ୍ଷରୁ 10,000 ଟଙ୍କା ଦେଇଥିବା ବେଳେ ଦିବ୍ୟ ଦର୍ଶନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 50,000 ଟଙ୍କାର ଏକ ଚେକ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବାମସେଫ ରାୟଗଡ଼ା ପକ୍ଷରୁ 10,000 ଟଙ୍କା ଦେଇଥିବା ବେଳେ State Bank Rural Self Help Employment Training Institute Rayagada ପକ୍ଷରୁ ଜିଲ୍ଲାପାଳଙ୍କୁ 500 ମାସ୍କ ପ୍ରଦାନ କରିଥିଲେ। ଗାୟତ୍ରୀ ପରିବାର ପକ୍ଷରୁ 25,000 ଟଙ୍କାର ଚେକ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଉତ୍କଳ ଆଲୁମିନା ଦୋରାଗୁଡ଼ା ପକ୍ଷରୁ ଜିଲ୍ଲାପାଳଙ୍କୁ 5000 ମାସ୍କ ପ୍ରଦାନ କରିଛନ୍ତି। ଦୀପାଙ୍କର କନରାର ରାୟଗଡ଼ା 6100 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍.ଡି. ରାୟଗଡ଼ାଙ୍କ ଦ୍ୱାରା 1,03,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିବା ସୂଚନା ମିଳିଛି। ଜିଲ୍ଲାପାଳ ରାୟଗଡ଼ା ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ଆଶ୍ରୟସ୍ଥଳ, କ୍ୱାରେଣ୍ଟାଇନ୍ ଗୃହ ଏବଂ କୋଭିଡ-19 ହସ୍ପିଟାଲକୁ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରୁଛନ୍ତି। Rayagada bureau, news 27 Odisha.